ପୁଣି ଟ୍ରେନ୍ରେ ନିଆଁ। କୋରବା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ବିଶାଖାପାଟଣା କୋରବା ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ତିନିଟି ଏସି ବଗିରେ ଲାଗିଛି ନିଆଁ। କୋରବାରୁ ତିରୁମାଲା ଯାଉଥିଲା ଏହି ଟ୍ରେନ୍ ଏବଂ ଭାଇଜାକ୍ ଷ୍ଟେସନରେ ଠିଆ ହୋଇଥିବା ବେଳେ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତିନିଟି ବଗିକୁ ନିଆଁ ବ୍ୟାପିବା ପୂର୍ବରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଓହ୍ଲାଇ ଯାଇଥିଲେ। ବିଶାଖାପାଟଣା ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ନିଆଁ ଲାଗିଥିଲା। ତିରୁପତିକୁ ଯାଇଥାନ୍ତା ଏହି train.
Today at around 7:30 a.m., four bogies of Tirumala Express, which were stationary in the Vizag railway station, caught fire. Fortunately, at that point of time, there was no passenger inside those bogies, so there was no loss of life and no injury was caused to anyone. The local fire services authorities immediately responded and the flames were brought under control. We are registering FIR. Forensic experts have been called to identify the reason behind the fire, whether it is short circuit or any other reason. Only after collecting forensic evidence from the scene and examining the forensic evidence, they will be able to give opinion as to the real reason behind the accident.
Fire has been doused at 11:10 a.m. The leaving aside the two adjacent coaches as per protocol, the rest of the rake was immediately evacuated to the coaching depot. Once we got clearance from the AP Fire Department, the adjacent coaches of this particular B7 coach were also evacuated and taken to the coaching depot. At 11:45 a.m., we have got clearance to remove this coach from the platform, and it has also been taken to the coaching depot. We'll be conducting a detailed investigation and inquiry into this as to what happened in B7 coach, which led to this incident.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରେଲୱେ ଅଧିକାରୀ ପ୍ରତାପ ଚନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସାମଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଯଦିଓ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଗଲାଣି, ତଥାପି ଏ ପରିସ୍ଥିତି ଯେପରି ଆଗାମୀ ସମୟରେ ନ ଘଟିବ, ପୁନରାବୃତ୍ତି ନ ହେବ, ସେଥିପ୍ରତି ବର୍ତ୍ତମାନ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏଇଟା ତ ପ୍ରଥମ କଥା ହଉଛି ସଚେତନ। ଆମେ ସେଇ ସଚେତନତାର ଅଭାବ ଯୋଗୁଁ ଏସବୁ ଜିନିଷ ହଉଛି। ବର୍ତ୍ତମାନ ଯୋଉଟା ମୁଁ ଶୁଣୁଥିଲି, ଟିକେ ମତେ ଭଲ ଭାବରେ ଶୁଣାଗଲାନି, ସେ ଯୋଉଟା କହୁଥିଲେ ବୋଧେ ଗାଡିଟା ବୋଧେ ୟାର୍ଡରୁ ବୋଧେ ଟଣା ହେଇକି ଆସିଥିଲା ବୋଧେ, ସେ ଯାହା କହୁଥିଲେ ମୁଁ ଯାହା ଶୁଣୁଥିଲି। ମେଣ୍ଟେନାନ୍ସ ଯୋଉ ଯାହା ହବା କଥା ଠିକ ଭାବରେ ମେଣ୍ଟେନାନ୍ସ ହଉନାହିଁ ବୋଲି ଏସବୁ ଜିନିଷ ହଉଛି। ଯୋଉ ତିନିଟା ସମ୍ଭାବ୍ୟ କାରଣ ମୁଁ କହୁଥିଲି ଟିକେ ଆଗରୁ, ସେ କାରଣ ପ୍ରତି ଯଦି ଏ ଟିକେ ଦୃଷ୍ଟି ଦିଆଯାଆନ୍ତା, ତାହେଲେ ହୁଏତ ଏମିତି ଆକ୍ସିଡେଣ୍ଟ ଯୋଉ ଜାଗାରେ ଷ୍ଟାର୍ଟ ହଉଛି ଗାଡି ସେ ଜାଗାରେ ଏମିତି ଆକ୍ସିଡେଣ୍ଟ ହୁଅନ୍ତା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ମୁଁ ସେଟା ଯୋଉ ସମ୍ଭାବ୍ୟ କାରଣ ଭିତରେ ଆଉ ଗୋଟେ ଥାଇପାରେ, ପ୍ୟାଣ୍ଟ୍ରିକାର ଆଜିକାଲି ବହୁତ ସବୁ ଗାଡିରେ ପ୍ରାୟତଃ ରହୁଛି, ରୋଷେଇ ଯାନ ଯୋଉଟା କହୁଛନ୍ତି, ସେଠୁ ମଧ୍ୟ ହବାର ଚାନ୍ସ ଅଛି, ଆକ୍ସିଡେଣ୍ଟ ହବାର ଚାନ୍ସ ଅଛି। କିନ୍ତୁ ସବୁରି ମୂଳରେ ଗୋଟେ ଜିନିଷ ହେଲା ମେଣ୍ଟେନାନ୍ସ ଠିକ ଭାବରେ ହବ ଏବଂ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି ସେମାନଙ୍କର ପ୍ରତି ସଚେତନତାର ଅଭାବ ରହୁଛି। ଏଇଟା ହିଁ ମୁଖ୍ୟ କାରଣ ଯାହା ମୁଁ ଯାହା ଫିଲ୍ କରୁଛି।
ଏବଂ ବହୁତ ଅଘଟଣ ଏମିତି ଘଟୁଛି, ଖାସ କରି ଯଦି ଆମେ ରେଲୱେ କଥା ଦେଖିବା, କେତେବେଳେ ଟ୍ରେନ୍ ଡିରେଲ୍ ହେଉଛି, କେତେବେଳେ ଏଭଳି ନିଆଁ ଲାଗିବା ଘଟଣା ସାମ୍ନାକୁ ଆସୁଛି। ଅନେକ ଟ୍ରେନ୍ରେ ପ୍ରାୟତଃ ପ୍ରତିଦିନ ଆମେ ଯଦି ଦେଖିବା ହଜାର ହଜାର ଯାତ୍ରୀ ନିର୍ଭର କରିଥାନ୍ତି ଓଭରଅଲ୍ ଯଦି ଆମେ କହିବା, ଏବଂ ସବୁଠୁ ଅଧିକ ଯାତ୍ରୀ ଟ୍ରେନ୍ ଉପରେ ହିଁ ନିର୍ଭର କରିଥାନ୍ତି। ଏବଂ ଟ୍ରେନ୍ ଯଦି ସୁରକ୍ଷିତ ନୁହେଁ, ତେବେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏକ୍ଜାକ୍ଟଲି, ବର୍ତ୍ତମାନ ଲୋକଙ୍କ ମନରେ ସେଇଟା ହିଁ ଗୋଟେ ସନ୍ଦେହ ସବୁବେଳେ ଆସୁଛି। ଟ୍ରେନରେ ଯାତ୍ରା କରିବା ପୂର୍ବରୁ ଗୋଟେ ସନ୍ଦେହ ସବୁବେଳେ ଆସୁଛି, ଆମ ମନ ମଧ୍ୟରେ ଆସୁଛି ଯେ ମୁଁ ଠିକ ସୁରକ୍ଷିତ ଭାବରେ ମୋ ଡେଷ୍ଟିନେସନରେ ପହଞ୍ଚି ପାରିବି କି ନାହିଁ। କାରଣ ବର୍ତ୍ତମାନ ଏଇ ବିଗତ ଏଇ 2 ବର୍ଷ ଭିତରେ ଯେତେ ଆକ୍ସିଡେଣ୍ଟ ହେଲାଣି, ଆପଣ ମାସ ଭିତରେ ଦେଖନ୍ତୁ 5 6ଟା ଆକ୍ସିଡେଣ୍ଟ ହେଇସାରିଲାଣି। କୌଣସି ନା କୌଣସି କାରଣରୁ ଆକ୍ସିଡେଣ୍ଟ ହଉଛି। ତାର ଇନକ୍ୱାରି ହବ ନିଶ୍ଚିତ ଭାବରେ, ତାର ରିପୋର୍ଟ ଆସିବ ନିଶ୍ଚିତ ଭାବରେ। କିନ୍ତୁ ସେ ଯୋଉ ସଜେସନ୍ସ ଦିଆଯିବ, କମିଶନ ବିଭିନ୍ନ ପ୍ରକାର ସଜେସନ, ବିଭିନ୍ନ ଆକ୍ସିଡେଣ୍ଟକୁ ଇଏ କରିବା ପାଇଁ, ବନ୍ଦ କରିବା ପାଇଁ ଯୋଉ ସଜେସନ୍ସ ଦଉଛନ୍ତି, ତାକୁ ଆମେ କେତେ ଗ୍ରହଣ କରୁଛୁ ଏବଂ କେତେ ଇମ୍ପ୍ଲିମେଣ୍ଟ କରୁଛୁ। ଦେଖନ୍ତୁ, ସବୁଠାରୁ ଅଧିକା ପଇସା ଖର୍ଚ୍ଚ ହଉଛି ରେଲୱେରେ ଏବଂ ସେଫ୍ଟି ଡିପାର୍ଟମେଣ୍ଟରେ ବହୁତ ପଇସା ଖର୍ଚ୍ଚ ହଉଛି, କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, କିନ୍ତୁ ତାର ଯେତିକି ସୁଫଳ ପାଇବା କଥା ଆମେ ସେତିକି ପାଉନାହୁଁ ବା ଜନସାଧାରଣ ପାଉନାହାନ୍ତି। ତାର ମୂଳ ଗୋଟିଏ କାରଣ ମୁଁ ଯେତିକି ଜାଣୁଛି, ସେଫ୍ଟି କ୍ୟାଟେଗୋରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ 1.9 lakhs, near about 2 lakhs vacancy ବର୍ତ୍ତମାନ ସେଫ୍ଟି କ୍ୟାଟେଗୋରୀରେ ଅଛି, ମାନେ ପ୍ରମୁଖ ସେଫ୍ଟି କ୍ୟାଟେଗୋରୀ। ଏମାନେ ସବୁ ଏଇ ଯୋଉ ମେଣ୍ଟେନାନ୍ସ ଷ୍ଟାଫ, ଏମାନେ ସବୁ ଟିକେ ସେକେଣ୍ଡାରୀ ସେଫ୍ଟି କ୍ୟାଟେଗୋରୀ ଆସୁଛନ୍ତି, କିନ୍ତୁ ପ୍ରାଇମେରୀ ସେଫ୍ଟି କ୍ୟାଟେଗୋରୀ 2 ଲକ୍ଷ ପର୍ଯ୍ୟନ୍ତ ଭ୍ୟାକେନ୍ସି ଅଛି। ତେଣୁ ଏଇ ଯୋଉ ଚାପ ବର୍ତ୍ତମାନ କର୍ମଚାରୀ ମାନଙ୍କ ଉପରେ ପଡୁଛି, ଚାପ ପଡ଼ିଲେ ଅଟୋମେଟିକାଲି ସେମାନେ ନିଶ୍ଚିତ ଭାବରେ ଟିକେ ଆଭଏଡ କରିବେ, ଟିକେ ଅବହେଳା କରିବେ କାମରେ, ଯାହାର ପରିଣାମ ଜନସାଧାରଣ ହିଁ ଭୋଗୁଛନ୍ତି।
ବିଲକୁଲ, ଯାହାର ପରିମାଣ ଜନସାଧାରଣ ଭୋଗୁଛନ୍ତି। ଜୀବନହାନି ଅନେକ ସମୟରେ ହେଉଛି, ଅନେକ ବଡ଼ ବଡ଼ ଦୁର୍ଘଟଣା ଆମେ ଦେଖିଛେ। କେଉଁଠି ନା କେଉଁଠି ପ୍ରପର ଆପଏଣ୍ଟମେଣ୍ଟର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ପ୍ରତାପ ଚନ୍ଦ୍ର ସାମଲ, ରେଲୱେ ଅଧିକାରୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।